ନିମନ୍ତେ ସରକାର ଆଇନ ଆଣନ୍ତୁ। କୋଭିଡ-19 ମହାମାରୀ ସମୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ଥିବା ସମୟରେ ଘରୋଇ ସ୍କୁଲମାନେ ଅନଲାଇନ୍ ଶିକ୍ଷା ନାମରେ ରୋଜଗାର ହରାଇଥିବା ଅଭିଭାବକମାନଙ୍କଠାରୁ ଜୋର ଜବରଦସ୍ତ ସମ୍ପୂର୍ଣ୍ଣ ଫି ଆଦାୟ କରି ଶୋଷଣ କରିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛି। ସେଥିପାଇଁ ସଂଗଠନର ଓଡ଼ିଶା ଶାଖା ତରଫରୁ ସ୍ଥାନୀୟ ରେଡକ୍ରସ ଭବନଠାରେ ଆୟୋଜିତ କନଭେନସନକୁ ଉଦ୍ଘାଟନ କରି କ୍ଷୋଭ ପ୍ରକାଶ କରିଛନ୍ତି। ସର୍ବଭାରତୀୟ ଅଭିଭାବକ ସଂଘର ସଭାପତି ବରିଷ୍ଠ ଆଡଭୋକେଟ୍ ଶ୍ରୀ ଅଶୋକ ଅଗ୍ରୱାଲ, ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ନାୟକ ଓଡ଼ିଶା ଶିକ୍ଷା ଆଇନ 1969 ଓ ଶିକ୍ଷା ଅଧିକାର ଆଇନ 2009ରେ ଥିବା ଘରୋଇ ସ୍କୁଲକୁ ତଦାରଖ ନ କରି ମୁକ୍ତ ଭାବରେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କୁ ଶୋଷଣ କରିବାକୁ ଛାଡ଼ି ଦେଇଥିବାରୁ ଘୋର ନିନ୍ଦା କରିଛନ୍ତି। ରାଜ୍ୟ ସରକାରଙ୍କ ବିନା ଏନ୍ଏସିର ରାଜ୍ୟରେ ହଜାର ହଜାର ଇଂରାଜୀ ମାଧ୍ୟମ ଓ ଓଡ଼ିଆ ମାଧ୍ୟମ ତଥା ଧାର୍ମିକ ଅନୁଷ୍ଠାନ ପରିଚାଳିତ ଘରୋଇ ବିଦ୍ୟାଳୟ ଖୋଲିଯାଇଛି। ଗୁଣାତ୍ମକ ଶିକ୍ଷା ଦେଉଥିବା ବାହାନା ଦେଖାଇ ନିଜସ୍ୱ ଲାଭଖୋର ବେପାର ଚଲାଇଛନ୍ତି। ସେହି ସ୍କୁଲଗୁଡ଼ିକର ନିଜସ୍ୱ ସ୍କୁଲ କ୍ୟାମ୍ପସ ନାହିଁ, ଟ୍ରେଣ୍ଡ ଶିକ୍ଷକ ନାହାନ୍ତି, ଖେଳ ପଡ଼ିଆ ମଧ୍ୟ ନାହିଁ। ଶିକ୍ଷା ଅଧିକାର ଆଇନରେ ଥିବା ଅଧିକାଂଶ ପ୍ରାବଧାନକୁ ପୂରଣ କରୁନଥିବା ଏହି ସଂସ୍ଥା ରାଜ୍ୟ ସାରା ଖୋଲି ଯାଇଛି। ସେମାନଙ୍କୁ ସରକାର ବନ୍ଦ ନକରି ସରକାରୀ ସ୍କୁଲକୁ ବନ୍ଦ କରି ଚାଲିଛନ୍ତି। ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଯୋଗଦେଇ ବିଶିଷ୍ଟ ଶିକ୍ଷକ ନେତା ଡକ୍ଟର ଅମିୟ ମହାନ୍ତି, ଓଫାଫ ଓ ରାଜ୍ୟ ସଭାପତି, ଆଇପା ରାଜ୍ୟ ସମ୍ପାଦକ ସୁରେନ୍ଦ୍ର ଦାସ, ଅକ୍ସଫାମର ରିଜିଓନାଲ ମ୍ୟାନେଜର ଶ୍ରୀ ଅକ୍ଷୟ କୁମାର, ଶ୍ରୀମତୀ ଡଲି ଦାସ, ଉଷାରାଣୀ ବେହେରା, ଶ୍ରୀ ଦ୍ୟୁତିକୃଷ୍ଣ ନାୟକ, ଶ୍ରୀମତୀ ମିତାରାଣୀ ସାହୁ, ଆଡଭୋକେଟ୍ ଲତାଶ୍ରୀ ପ୍ରମୁଖ ବକ୍ତବ୍ୟ ଦେଇ ତୁରନ୍ତ ରାଜ୍ୟରେ ଘରୋଇ ବିଦ୍ୟାଳୟକୁ ସରକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଆଇନ ଆଣନ୍ତୁ ବୋଲି ଦାବି କରିଛନ୍ତି। ତା ସହିତ ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଶିକ୍ଷା ବଜେଟରେ 30 ଭାଗ ବ୍ୟୟ ବରାଦ କରିବାକୁ ଦାବି କରିଥିଲେ। ରାଜ୍ୟରେ ଏହି ଦାବିରେ ଏକ ଦୃଢ଼ ଅଭିଭାବକ ଓ ଶିକ୍ଷା ଆନ୍ଦୋଳନ ଗଢ଼ି ତୋଳିବାକୁ ଆଇପା ଆଗାମୀ ଦିନରେ ପଦକ୍ଷେପ ନେବାକୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ସମସ୍ତ ଜିଲ୍ଲାରେ ସାଂଗଠନିକ ସମ୍ମିଳନୀ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ନାୟକ ଜଣାଇଛନ୍ତି।
ଗାଇଡ଼ଲାଇନ୍ ପାସ୍ କରିବା ପାଇଁ, ଏକ ପଲିସି, ଗାଇଡ଼ଲାଇନ୍ ପଲିସି ପାସ୍ କରିବା ପାଇଁ ଆମେ ଆଜିର କନଭେନସନରେ ଦାବି କରିକି ଆଲୋଚନା ହେଇଛି। ଏହି କନଭେନସନରେ ଓଡ଼ିଶାର ପାଖାପାଖି 14ଟି ଜିଲ୍ଲାରୁ ବିଭିନ୍ନ ରାସ୍ତାଘାଟର ଅସୁବିଧା, ଗାଡ଼ି ଘୋଡ଼ା ଚାଲୁନାହିଁ, ଟ୍ରେନ୍ ଚାଲୁନାହିଁ, ତା ସତ୍ତ୍ୱେ 14ଟି ଜିଲ୍ଲାରୁ ଆମର ଆଇପାର ଜିଲ୍ଲା ନେତାମାନେ ଆସି ଯୋଗଦାନ କରିଛନ୍ତି। ଏଥିରେ ଆମେ ଘରୋଇ ସ୍କୁଲମାନଙ୍କର ବିଶେଷ ଯଦି ଉଦାହରଣ ସ୍ୱରୂପ ଏବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯେ ଶରତ ସାହୁ, ମିଷ୍ଟର ସାହୁ, ଯିଏକି ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଡାଇରେକ୍ଟର ଅଛନ୍ତି, ତାଙ୍କୁ କ୍ୟାବିନେଟ୍ ରାଙ୍କ ଦିଆହେଇଛି। ତାଙ୍କର ମାଲିକାନାରେ ଚାଲିଥିବା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲାମାନଙ୍କୁ ଜବରଦସ୍ତ ବାହାର କରିଦିଆହେଇଛି ସ୍କୁଲରୁ। ତାଙ୍କୁ ରେଷ୍ଟ୍ରିକେଟ୍ କରାହେଇଛି। କ'ଣ ପାଇଁ ନା ତାଙ୍କ ପ୍ୟାରେଣ୍ଟ ମାନେ ପଇସା ଦେଇପାରୁନାହାନ୍ତି, ଫି ଦେଇପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଫି ସେମାନେ ଜବରଦସ୍ତ ଆଦାୟ କରୁଛନ୍ତି। ଆଜି ପାଣ୍ଡେମିକରେ ମୋଟେ ପାଠ ପଢ଼ା ହେଇନି। ସେଇଭଳି ଭାବରେ ଓଡ଼ିଶାରେ ଯେତେ ଘରୋଇ ସ୍କୁଲ ଅଛି, କୌଣସି ଘରୋଇ ସ୍କୁଲ ଓଡ଼ିଶା ଏଜୁକେସନ୍ କୋଡ଼୍ 1959 କିମ୍ବା ଶିକ୍ଷା ଅଧିକାର ଆଇନ 2009କୁ ମାନୁନାହାନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। କିନ୍ତୁ ଦୁଃଖର କଥା, ଏଇ ଆଇନ ମାନଙ୍କରେ ଯଥେଷ୍ଟ କିଛି କାଇଦା କଟକଣା ରହିଛି ଘରୋଇ ସ୍କୁଲକୁ କଣ୍ଟ୍ରୋଲ କରିବା ପାଇଁ, ଘରୋଇ ସ୍କୁଲ ଗୋଟେ ପ୍ରୋ ପିପୁଲ ଓରିଏଣ୍ଟେସନ୍ ନେଇକି କାମ କରିବା ପାଇଁ କାଇଦା କଟକଣା ଅଛି। କିନ୍ତୁ ରାଜ୍ୟ ସରକାର ମାନ୍ୟବର ହାଇକୋର୍ଟରେ ଏକ 52 ପୃଷ୍ଠାର ଦସ୍ତାବିଜ ଯୋଗାଡ଼ କରିକିରି ଏକ ଆଫିଡେଭିଟ୍ ଫାଇଲ୍ କଲେ। ଯେଉଁ ଫି ହାଇକ୍ ସମ୍ପର୍କରେ କେସ୍ ଚାଲିଥିଲା ଆମର, ସେ ଦାଖଲ କଲେ ଯେ ଆମର କୌଣସି କଣ୍ଟ୍ରୋଲ ନାହିଁ ପ୍ରାଇଭେଟ୍ ସ୍କୁଲ ଉପରେ। ଆରେ, ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି।
ଆମର ସୁରେନ୍ଦ୍ର ଭେରି ରାଇଟ୍। ଜଣେ ଶିକ୍ଷା ବେପାରୀ ଯଦି ସେ ଯିବ, ସରକାର କରି ସାଥିରେ ରହିବ, ସେ କ'ଣ କରିବ? ବେପାରଟା ବଢ଼େଇବ ପଛକ, କିନ୍ତୁ ଆମର ଷ୍ଟେଟ୍ ମିଡିୟମ ତାଙ୍କର ଜ୍ଞାନ ନାହିଁ। Why he is not educating the government for this state medium? One second ପଏଣ୍ଟରେ ମୁଁ କହିବି, ଯୋଉଟାକ କି ଆମେମାନେ ଲାଗିକିରି ସମସ୍ତଙ୍କୁ ଫୋକସ୍ କରିବା ଦରକାର। ଗୋଟିଏ ପଏଣ୍ଟ ଯୋଉଟାକି ଆମେ କହିଥିଲୁ ବିକେ ମହାପାତ୍ରକୁ, ଯଦି ସବୁ ସରକାରଙ୍କର ଏମ୍ପ୍ଲୟି, ମିନିଷ୍ଟର, ଏମଏଲଏ, ଅଣ୍ଡରଟେକିଂ ସମସ୍ତେ ଯିଏ ପଢ଼େଇବ ଷ୍ଟେଟ୍ ମିଡିୟମ ଛାଡ଼, ଦେଖିବା କେମିତି ନ ଡେଭଲପମେଣ୍ଟ।
ତାର ପିଲା ଛୁଆ ସବୁ କାଦୁଅ ସେ ମଇଳାରେ ଚକଟିକି ଆସିଲା ବେଳକୁ ଜଣେ ଆଇଏଏସ୍ ଅଫିସର କି ମନ୍ତ୍ରୀ, ଆରେ ମୋ ଛୁଆ ସେ ସ୍କୁଲ ଡେଭଲପ କର।
ସେ 20% ଡିସକାଉଣ୍ଟ ପାଇବେ। କିନ୍ତୁ ଲୟଲା ସ୍କୁଲ କାଲି ଗୋଟେ ବାହାର କରିଦେଲେ। ଆପଣମାନେ ଶୁଣିଥିବେ ଯେମିତି ବୟନିକା ଦଉଛି 20% ପ୍ଲସ୍ 10%। ସେମାନେ କ'ଣ ବାହାର କରିଛନ୍ତି ଲୟଲା ସ୍କୁଲରେ ଯେ ଆପଣ 54,000 ଯଦି ଦଉଛନ୍ତି, 6 to 12,000 suppose ପିଲା କିଛି ପାଇବେନି। ତ ସିଏ ଲେଖିଦେଲେ ଯେ ଆପଣ ଫାର୍ଷ୍ଟ 6 ଟୁ 12,000ରେ କିଛି ଡିସକାଉଣ୍ଟ ନାହିଁ, 12ରୁ 20,000ରେ ଆପଣଙ୍କର 10%, 20ରୁ 30,000ରେ ଆପଣଙ୍କର ଏତିକି ପରସେଣ୍ଟ। ମାନେ ଆପଣ ଦେଖନ୍ତୁ, ଯେମିତି ଇନକମ୍ ଟ୍ୟାକ୍ସ ଦଉଛନ୍ତି, ସେମାନେ ଏମଓୟୁଟାର ମାନେ କଚରା କରିଦେଲେ। ଆପଣ ଏମିତି ଭାବି ବି ପାରିବେନି ଯେ ସେମାନେ ଏମିତି କରିପାରିବେ। ଗୋଟେ ଡିଫେକ୍ଟିଭ ଏମଓୟୁ ଗଭର୍ଣ୍ଣମେଣ୍ଟ କହିଲା, ସେଇଟାକୁ ବି ଇମ୍ପ୍ଲିମେଣ୍ଟ କର ଠିକରେ, ସେଇଟା ବି ନୁହେଁ, ସେଇଟା ବି ଡିଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହବ ଯେ 50,000ରେ ଆପଣ ଯଦି 20% ଦଉଛନ୍ତି, ଆପଣ ଷ୍ଟ୍ରେଟ୍ 10,000 ବେନିଫିଟ୍ ପାଉଛନ୍ତି ପ୍ୟାରେଣ୍ଟସ୍ ମାନେ। କିନ୍ତୁ ସେମାନେ ସେଇଟାକୁ କରିଦେଲେ 6 ଟୁ 10,000 ଏତିକି, 10 ଟୁ 20,000 ଏତିକି, ତ ଓଭରଅଲ୍ 50,000ରେ ଆପଣ 5,000 ପାଇବେ। 10,000 ପାଇବା କଥା, ସେଟା 5,000 ପାଇବେ, ଯୋଉଟା ସହଜେ ସବୁ
କେରଳ ସରକାର ଏତେ କଡ଼ାକଡ଼ି ପ୍ରାଇଭେଟ ଏଜୁକେସନ ସ୍କୁଲକୁ ପଲିସି ଆଣିଛନ୍ତି ଏବଂ ତାପରେ ଦିଲ୍ଲୀ ସରକାର ଆଣିଛନ୍ତି, ତାପରେ ତାମିଲନାଡୁ ଆଣିଛନ୍ତି, ବଟ୍ ଆମ ସରକାର କୁହନ୍ତି ଆମର କିଛି ନାହିଁ। ଏନିୱେ, ତ ଆମର କଣ୍ଟ୍ରୋଲ ନାହିଁ ଯୋଉଟା। କିନ୍ତୁ 1959 ଶିକ୍ଷା ଏଜୁକେସନ କୋଡ ଯୋଉଟା ଅଛି, ଆପଣ ଦେଖନ୍ତୁ, ସବୁ କଣ୍ଟ୍ରୋଲ ଅଛି, ଯୋଉଟା ମୋ ତାପରେ ବିଧିବଦ୍ଧ ଷ୍ଟଡି କରୁଛନ୍ତି ଲୋକ, ଯାହାକୁ ନେଇକି ଆମେ ପରବର୍ତ୍ତୀ ପିଟିସନ ଆମେ ଯାଉଛୁ, ହାଇକୋର୍ଟ ଯାଉଛୁ।
ଭୁବନେଶ୍ୱରରୁ bureau report, Times of Kalinga.